ବୈପାରିଗୁଡା ଥାନା ପକ୍ଷରୁ ଗଞ୍ଜେଇ ଜବତ, ଜଣେ ଗିରଫ, ଗାଡ଼ି ଜବତ। ବୈପାରିଗୁଡା ଥାନା ପକ୍ଷରୁ ଗାଡ଼ି ସହ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଥିବା ଜଣାପଡ଼ିଛି। ଥାନା ଆଇଆଇସି ମହେନ୍ଦ୍ର କୁମାର ସାହୁଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ ହୋଇ ମାଝିଗୁଡ଼ା ଛକଠାରେ ଯାନବାହନ ଯାଞ୍ଚ ସମୟରେ ଏହି Swift Dzire car OD 10 K 5553 ଗାଡ଼ିକୁ ଗଞ୍ଜେଇ ସହ ଜଣେ ଯୁବକଙ୍କୁ ଗିରଫ କରିବା ସହ ବଡ଼ ସଫଳତା ହାସଲ କରିଛି ବୈପାରିଗୁଡ଼ା ପୋଲିସ। 180 କେଜି ଗଞ୍ଜେଇ ଜବତ କରିଛନ୍ତି। ଗିରଫ ଯୁବକ ଜଣକ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଫୁଲାପଦର ଗ୍ରାମର ଗଙ୍ଗାଧର ଖରାଙ୍କ ପୁଅ ଇଲିଆ ଖରାର, ବୟସ 19 ବୋଲି ବୈପାରିଗୁଡା ଥାନା ଆଇଆଇସି ମହେନ୍ଦ୍ର କୁମାର ସାହୁଙ୍କଠାରୁ ସୂଚନା ମିଳିଛି। ତେବେ ଗଞ୍ଜେଇ ମାଲକାନଗିରି ଜିଲ୍ଲାରୁ କୋଟପାଡ଼ ଅଞ୍ଚଳକୁ ଚୋରା ଚାଲାଣ ହେଉଥିବା ନେଇ ବୈପାରିଗୁଡା ପୋଲିସଠାରୁ ସୂଚନା ପ୍ରାପ୍ତ ହୋଇଛି। ଏନେଇ କେସ୍ ନମ୍ବର 154ରେ U/S 20 B C NDPS ଆକ୍ଟରେ ଏକ ମାମଲା ରୁଜୁ କରି ଆଜି ଯୁବକଙ୍କୁ କୋର୍ଟ ଚାଲାଣ କରାଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।